ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ରାଜ୍ୟ ସରକାର। 500ରୁ ଉର୍ଦ୍ଧ୍ୱ ଲୋକଙ୍କ ବସବାସ କରୁଥିବା କଲୋନୀରେ ରହିଛି ତିନିଟି ନଳକୂପ, ଏଥିରେ ଦୁଇଟି ଖରାପ। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗୁଣପୁର ପୌର ପରିଷଦ ୱାର୍ଡ ନମ୍ବର 16 କରାବାଙ୍କ କଲୋନୀ। ସକାଳୁ ଅଚାନକ ସାଇକେଲରେ ବାହାରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଲେ ଜିଲ୍ଲାପାଳ। ମୋ ଧାମ ମୋ ଗର୍ବ ଯୋଜନାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୈବଲ୍ୟ ରଥ କାର୍ଯ୍ୟ ଅନୁଧ୍ୟାନ ନେଇ ଉତ୍ସାହିତ ଅନ୍ୟ ଅଧିକାରୀ। ବାଣପୁରରେ ଅବକାରୀ ବିଭାଗର ଚଢ଼ାଉ, ହଜାର ହଜାର ଲିଟର ପୋଚ ନଷ୍ଟ ସହ ତିନି ମହିଳା ଗିରଫ। ଗତକାଲି ଟାଙ୍ଗୀ ରେଞ୍ଜ ଅବକାରୀ ବିଭାଗ ଥାନାଧିକାରିଣୀ ଶ୍ରୀମତୀ ନୀନା ବେହୁରାଙ୍କ ନେତୃତ୍ୱରେ ବୃହତ୍ ଟିମ୍ ଗଠନ କରାଯାଇ ହୋଇଥିଲା ଚଢ଼ାଉ। ଆଧାର ଛଡ଼ାଇ ନେଲା ଆହାର। ଏକ ବର୍ଷରୁ ଅଧିକ ହେବ ଏକ ନିରୀହ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଅସ୍ତରଙ୍ଗ ବ୍ଲକ ବଡ଼ ନାନାପଡ଼ା ଗ୍ରାମରେ ହନ୍ତସନ୍ତ ହୋଇ ଯାତାୟାତ କରୁଛନ୍ତି ଲୋକେ। ନା ଅଛି ପକ୍କା ସଡ଼କ, ନା ଅଛି ଆଲୋକୀକରଣ। ପୁଅର ଜୀବନ ପାଇଁ ମା ନେଲେ ଚରମ ନିଷ୍ପତ୍ତି। ନିଜ କିଡନୀରୁ ଗୋଟିଏ ପୁଅକୁ ଦେବାକୁ ସ୍ଥିର କରିଛନ୍ତି। ହେଲେ କିଡନୀ ପ୍ରତିରୋପଣରେ ଯେଉଁ ରାଶି ଖର୍ଚ୍ଚ ହେବ ସେତକ ନଥିବା କୋହଭରା କଣ୍ଠରେ କହିଲେ ବାପା ଭ୍ରମର ରାଉତ। ଏପଟେ ଦୁଇ ମୁଠା ଖାଦ୍ୟ ପାଇଁ ସଂଘର୍ଷମୟ ଜୀବନ। ଅସହାୟ ଓ ଭିନ୍ନକ୍ଷମ ଲୋକମାନେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବେ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ହେଲେ ଜୟପାଟଣା ବ୍ଲକ ଖଇରମାଳ ଗ୍ରାମରେ ଋଷିକେଶନ ମାଝୀଙ୍କୁ ମିଳିନି କିଛି ସରକାରୀ ସହାୟତା। ନିଜ ଦିଅର ଉପରେ ଭାଉଜ ପେଜ ଢାଳିବା ଦ୍ୱାରା ଦିଅର ଅନୁ ଗୁରୁତର ଆହତ। ଏନେଇ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଅନୁଙ୍କ ମା କର୍ପୂର ବାଣପୁର ଥାନାରେ କଲେ ଅଭିଯୋଗ। ପୁରୀ ଐତିହ୍ୟ କରିଡର ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ବିନା ମୂଲ୍ୟରେ ଅଧିଗୃହୀତ ଜମି ଶ୍ରୀମନ୍ଦିରକୁ ହସ୍ତାନ୍ତର କରାଯିବ। ନୂଆ ବିଧାୟକ ଓ ନେତାଙ୍କୁ ମନ୍ତ୍ର ଫୁଙ୍କିଲେ ନବୀନ। ଲୋକଙ୍କ ଆବଶ୍ୟକତା ମୋତେ ଜଣାଅ, ଦିଆଯାଇଥିବା ପ୍ରତିଶ୍ରୁତି ସବୁ ପୂରଣ ହେବ। ଏବଂ ବଢ଼ିଲା ଆରୋଗ୍ୟ ସଂଖ୍ୟା, 24 ଘଣ୍ଟାରେ ସୁସ୍ଥ ହେଲେ 1264 କରୋନା ରୋଗୀ।